ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ତମ ପାଇଁ ନେଇ ଆସିଛି ଜିକେ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ପ୍ରାଚୀନ କାଳରେ ଓଡ଼ିଶାକୁ କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ଏ କଳିଙ୍ଗ, ବି କଙ୍କଣ, ସି କୁରୁକ୍ଷେତ୍ର, ଡି ଉତ୍ସାହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳିଙ୍ଗ। ପ୍ରାଚୀନ କାଳରେ ଓଡ଼ିଶାକୁ କଳିଙ୍ଗ କୁହାଯାଉଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣରେ କେଉଁ ଜିଲ୍ଲା ଅବସ୍ଥିତ ରହିଛି? ସମସ୍ତେ ଅନୁମାନ କରି ନିଅନ୍ତୁ। ଅପସନ୍ ଦେଇଛି ମହାରାଷ୍ଟ୍ର, ବି ମଧ୍ୟପ୍ରଦେଶ, ସି ଆନ୍ଧ୍ରପ୍ରଦେଶ, ଡି କର୍ଣ୍ଣାଟକ। ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟରେ କେତୋଟି ବିଚାରପତି ଅଛନ୍ତି? ଅପସନ୍ ଏ 23ଟି, ଅପସନ୍ ବି 27ଟି, ଅପସନ୍ ସି 33ଟି, ଅପସନ୍ ଡି 38ଟି। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଅପସନ୍ ସି 33ଟି। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଓଡ଼ିଶାରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା? କେଉଁ ବର୍ଷ ଓଡ଼ିଶାରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା? Option A 1753, option B 1853, option C 1762, option D 1862। ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1853ରେ। 1853 ମସିହାରେ ଓଡ଼ିଶାରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ସମାଜ ଖବରକାଗଜ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏ 1905, ଅପସନ୍ ବି 1907, ଅପସନ୍ C 1919, option D 1935। ଏହାର ଉତ୍ତର ହେଉଛି ଅପସନ୍ ସି 1919। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? Option A Maulana Abdul Kalam Azad, option B Jay Kumar Singh, option C Bijendra Prasad Yadav, option D doctor K L Shrimali. ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମୌଲାନା ଅବଦୁଲ କାଲାମ ଆଜାଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? Option A Puri, option B Bhubaneswar, option C Dhenkanal, option D Balangir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପାର୍ବତ୍ୟ ଅରଣ୍ୟ କେଉଁ ରାଜ୍ୟରେ ଦେଖାଯାଏ? ପାର୍ବତ୍ୟ ଅରଣ୍ୟ କେଉଁ ରାଜ୍ୟରେ ଦେଖାଯାଏ? Option A Odisha, option B Bihar, option C Paschimbanga, option D Himalaya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିମାଳୟଠାରେ ଦେଖାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରାବତୀ ଡ୍ୟାମ୍ର ଦୈର୍ଘ୍ୟ କେତେ? Option A 701, option B 530, option C 420, option D 140। Indravati ଡ୍ୟାମ୍ର ଦୈର୍ଘ୍ୟ କେତେ ହେଇପାରିବ? 530, option number B right answer. ପୁଣି ପରବର୍ତ୍ତୀ ପ୍ରଶ୍ନ, ଋଷିକୁଲ୍ୟା କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Kalahandi, option C Balangir, option D Ganjam. Rushikulya କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି Option D Ganjam. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।